ଟିସୁ ପେପରରେ ଆସିଲା ବୋମା ଧମକ। ଲେଖାଯାଇଥିଲା, ବିମାନରେ ଅଛି ବୋମା। ବାସ୍ କିଛି ସମୟ ପରେ ବ୍ଲାଷ୍ଟ ହେବ ଆଉ ଚାଲିଯିବ ଶହ ଶହ ଜୀବନ। ଇଣ୍ଡିଗୋ ଏୟାରଲାଇନ୍ସକୁ ବୋମା ଧମକ। ଆଉ ଯେଉଁ ଧମକ ମିଳିବା ପରେ ଲକ୍ଷ୍ନୌ ବିମାନ ବନ୍ଦରରେ ଇଣ୍ଡିଗୋ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଆଉ ଯାତ୍ରୀ ହୋଇଛନ୍ତି ଥରହର। ସବୁଠି ଖେଳିଯାଇଛି ଆତଙ୍କ। କିଏ ଦେଲା ବୋମା ଧମକ ଆଉ କାହିଁକି ଦିଆଯାଇଛି ଏଭଳି ଧମକ? ବାସ୍ ଗୋଟିଏ ଫୋନ୍ କଲ୍ ମିଳିବା ପରେ ସୁରକ୍ଷା ପ୍ରୋଟୋକଲ ହିସାବରେ ବିମାନଟିକୁ ତୁରନ୍ତ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି। ତେବେ ବିମାନରେ 222 ଜଣ ବୟସ୍କ ଯାତ୍ରୀ ଥିବାବେଳେ 8 ଜଣ ଶିଶୁ ଥିଲେ। ସେମାନଙ୍କ ସମେତ 2 ଜଣ ପାଇଲଟ ଓ 5 ଜଣ କ୍ରୁ ସଦସ୍ୟ ଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଟିସୁ ପେପରରେ ବିମାନରେ ବୋମା ଅଛି ବୋଲି ଲେଖାଯାଇଥିଲା। ଆଉ ନୋଟଟି ଦେଖିବା ପରେ କ୍ରୁ ସଦସ୍ୟମାନେ ତୁରନ୍ତ ପାଇଲଟକୁ ଜଣାଇଥିଲେ ଏବଂ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜରୁରୀକାଳୀନ ଅବତରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ଖବର ଯେତେବେଳେ ଯାତ୍ରୀଙ୍କ ଭିତରେ ଖେଳିଗଲା, ସବୁଠି ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ବିମାନକୁ ମୁଖ୍ୟ ରନୱେରୁ ବାହାର କରି ଏକ ଆଇସୋଲେସନ ବେକୁ ସ୍ଥାନାନ୍ତର କରାଯାଇଥିଲା। ଏହାରି ମଧ୍ୟରେ ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟ କିନ୍ତୁ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।